ହେଲା ଭକ୍ତଙ୍କ ଓଲଟା କାଉଣ୍ଟଡାଉନ। କଂଗ୍ରେସରେ କରାଗଲାଣି ଭକ୍ତଙ୍କୁ କୋଣଠେସା। ପିସିସି ସଭାପତିଙ୍କୁ ନା କେହି ଡରୁଛନ୍ତି, ନା କେହି ପଚାରୁଛନ୍ତି। ପ୍ରସ୍ତୁତି ହେଉ କି କାର୍ଯ୍ୟକ୍ରମ, ଭକ୍ତଙ୍କୁ ପାଖ ମଡ଼ାଉନି କଂଗ୍ରେସ। ଭକ୍ତ ଦାସଙ୍କର ପଡ଼ିଲା ଭାଳେଣି, କାମ ଦେଲାନି ବୟାନ ପରିବର୍ତ୍ତନ। ଶୁଣୁନାହାନ୍ତି ବରିଷ୍ଠ କି ବୁଝୁନାହାନ୍ତି ଯୁବ। ଦଳରେ ଦଳପତିଙ୍କୁ କୋଣଠେସା କରି କାର୍ଯ୍ୟକ୍ରମରୁ କରାଯାଉଛି ବିଦା। ଏପଟେ ବିଚଳିତ ଭକ୍ତ ବିନ୍ଧୁଛି ମୁଣ୍ଡ। ରାବଣକୁ ଭାରି ପଡ଼ିଲା ବିଭୀଷଣ ବୟାନ। ବୟାନ ବଦଳିବାକୁ ଚେଷ୍ଟା କଲେ ବି ମିଳୁନାହିଁ କ୍ଷମା। ଆରମ୍ଭ ହେଲା ଭକ୍ତଙ୍କୁ ବିଦାୟ ଦେବାର ପ୍ରଥମ ପ୍ରକ୍ରିୟା। ରାଜ୍ୟ କଂଗ୍ରେସର ଦଳୀୟ କାର୍ଯ୍ୟକ୍ରମରୁ ଭକ୍ତଙ୍କୁ ଦିଆଯାଇଛି ବାଦ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟପାଳ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ସ୍ମୃତି ସଭା ପାଇଁ ଅନୁଷ୍ଠିତ ହୋଇଥିଲା ପ୍ରସ୍ତୁତି ବୈଠକ। ଏଥିରେ ପ୍ରଦେଶ କଂଗ୍ରେସର ବହୁ ସଦସ୍ୟ ତଥା ଭେଟେରାନ କଂଗ୍ରେସ ନେତା ଯୋଗ ଦେଇଥିବା ବେଳେ ଦଳ ମୁଖିଆଙ୍କୁ କିନ୍ତୁ ଦେଖିବାକୁ ମିଳିନଥିଲା। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ପ୍ରସ୍ତୁତି ବୈଠକ ଓ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ପୂର୍ବତନ ସାଂସଦ ଅନନ୍ତ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଏହା ବ୍ୟତୀତ ତୃଣମୂଳ ସ୍ତରରୁ ଆରମ୍ଭ କରି ମୁଣ୍ଡି ପର୍ଯ୍ୟନ୍ତ ବିଭିନ୍ନ ସ୍ତରର କର୍ମୀଙ୍କୁ ଦେଖିବାକୁ ମିଳିଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଖୋଦ୍ ଦଳର ମୁଖିଆ କାର୍ଯ୍ୟକ୍ରମରୁ ନିଖୋଜ ହୋଇଯାଇଥିଲେ। ଲଗାତାର ଦଳରୁ ବିରୋଧ ଓ ନେତାଙ୍କ ତେର୍ଛା ବାଣକୁ ନଜରରେ ରଖି ଭକ୍ତଙ୍କ ଅନୁପସ୍ଥିତି ଚର୍ଚ୍ଚାକୁ ବେଶ ଖୋରାକ ଯୋଗାଇଛି। ଯୁବ ନେତାଙ୍କ ଗଣମାଧ୍ୟମ ଆଗରେ ବିସ୍ଫୋରଣ, ମହମ୍ମଦ ମୁକିମଙ୍କ ଅଭିଯୋଗ ସମ୍ବଳିତ ଚିଠି ଆଉ ଭକ୍ତଙ୍କ ବିଭୀଷଣ ବୟାନରୁ ୟୁଟର୍ନ, ଏ ସବୁକୁ ମିଶାଇଲେ ପାଖାପାଖି ବାବୁ ଭକ୍ତଙ୍କ ଭାଗ୍ୟ ଏବେ ଦୁର୍ଭାଗ୍ୟ ଆଡ଼କୁ ଗତି କରୁଥିବା ସ୍ପଷ୍ଟ ହେଉଛି। ତେବେ ଏତେ ଗୁରୁତ୍ୱପୂର୍ଣ୍ଣ ଦଳୀୟ କାର୍ଯ୍ୟ, ଯେଉଁଥିରେ ମାଳ ମାଳ ସାମ୍ବାଦିକଙ୍କ କ୍ୟାମେରା ପିସିସି ସଭାପତିଙ୍କୁ ଖୋଜୁଥିଲା, ସେଠାରେ ସେ କେମିତି ଅନୁପସ୍ଥିତ ରହିଲେ, ତାକୁ ନେଇ କରାଯାଉଛି ତର୍ଜମା। ପ୍ରକୃତରେ ଭକ୍ତ ଆସିଲେନି ନା ତାଙ୍କୁ ସାମିଲ ହେବାକୁ ଦିଆଗଲା ନାହିଁ, ଇଏ ମଧ୍ୟ ବଡ଼ ପ୍ରଶ୍ନ। ଇଚ୍ଛାରେ ହେଉ କି ବାଧ୍ୟବାଧକତାରେ କଂଗ୍ରେସରେ ଭକ୍ତଙ୍କୁ ସାଇଡଲାଇନ୍ କରିବା ଆରମ୍ଭ ହୋଇଯାଇଥିବା ସ୍ପଷ୍ଟ ହେଉଛି। ଆଗକୁ ବାବୁଙ୍କ ଉପରେ ଗୋଟେ ବଡ଼ ଆକ୍ସନ ହୋଇପାରେ ବୋଲି ମଧ୍ୟ ସାମ୍ପ୍ରତିକ ଘଟଣାବଳୀକୁ ଲକ୍ଷ୍ୟ କରି ଅନୁମାନ କରାଯାଉଛି। ତେବେ ଆଗକୁ କି ଆକ୍ସନ ହେଉଛି ନା ବର୍ତ୍ତି ଯାଉଛନ୍ତି ପିସିସି ମୁଖିଆ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।